ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ତାହାକୁ ସମ୍ପୂର୍ଣ୍ଣ କରିବେ, ତାହାକୁ ସାର୍ଥକ କରିବାର ଡୋରି ଯିଏ ଧରିଛନ୍ତି ଏ ଉତ୍ତର ପିଢ଼ି ବା ଅମୃତ ପିଢ଼ି, ସେଇମାନଙ୍କ ସହିତ ବାର୍ତ୍ତାଳାପ କରିବେ, ସେଇମାନଙ୍କ ପାଖରେ ନିଜର ଉତ୍ସାହପ୍ରଦ କଥା ରଖିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଥିବାରୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କର ଭାଷାରେ ଯୁବକ କିଏ? ଯୁବକ ସିଏ ଯାହାର ମାଂସପେଶୀ ଲୁହା ପରି ଶକ୍ତ, ଯାହାର ସ୍ନାୟୁ ଇସ୍ପାତରେ ତିଆରି ଏବଂ ଯାହାର ମସ୍ତିଷ୍କ ତେଜଦୀପ୍ତ ଏବଂ ତୀକ୍ଷ୍ଣ, ସିଏ ହେଉଛି ଯୁବକ। ପିଲାମାନେ ଚିନ୍ତା କର, ସ୍ୱାମୀ ବିବେକାନନ୍ଦଙ୍କର ଭାଷା ଏବଂ ଆଶା ଯୁବକମାନଙ୍କ ପ୍ରତି କେଉଁଭଳି ଭାବରେ ଥିଲା। ସେତିକି ନ ହେଇଥିଲେ ଶିକାଗୋର ଧର୍ମସଭା ସମ୍ପର୍କରେ ଆପଣମାନେ ଜାଣନ୍ତି, ଯେଉଁ ସମୟରେ ଅଟ୍ଟହାସ୍ୟ କରୁଥିଲେ କି କିଏ ଜଣେ ଭାରତବର୍ଷରୁ ଆସିଛନ୍ତି ଯିଏ ଗେରୁଆ ରଙ୍ଗର ପୋଷାକ ପିନ୍ଧିଛନ୍ତି, ଆମ ଭଳିଆ କିଏ କୋଟ୍ ସୁଟ୍ ବୁଟ୍ ଟାଇ ପିନ୍ଧି ନାହାନ୍ତି, ସିଏ କ'ଣ ଭାରତ ସମ୍ପର୍କରେ କହିବେ ବୋଲି ଆସିଛନ୍ତି? ଯେତେବେଳେ ସମଗ୍ର ବିଶ୍ୱ ବିଦ୍ରୂପ କରୁଥିଲା ଶିକାଗୋ ଧର୍ମସଭାରେ ସ୍ୱାମୀ ବିବେକାନନ୍ଦଙ୍କୁ, ସେ ସମୟରେ ସ୍ୱାମୀଜୀଙ୍କର ଯେଉଁ ପ୍ରଥମ ଅଭିବ୍ୟକ୍ତି, ସେ ଆଉ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍ କହିନଥିଲେ, ସେ କହିଥିଲେ ମୋର ପ୍ରିୟ ଆମେରିକାର ଭଉଣୀ ଓ ଭାଇମାନେ। ଏ ପାଞ୍ଚଟି ଶବ୍ଦ ହିଁ 3 ମିନିଟ୍ ତାଳି ବାଜିଥିଲା ତତ୍କାଳୀନ ଶିକାଗୋର ଧର୍ମସଭାରେ। ବନ୍ଧୁଗଣ, ଇଏ ହେଉଛି ଭାରତବର୍ଷ, ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ସ୍ୱାମୀ ବିବେକାନନ୍ଦ କହିଥିଲେ ସେଇ ଧର୍ମସଭାରେ ଯେ ମୁଁ ନିଜ ଧର୍ମକୁ ଶ୍ରେଷ୍ଠ କହିବା ପାଇଁ ଏଠିକି ଆସିନାହିଁ। ମୋ ପନ୍ଥ ପରମ୍ପରା, ମୋର ପୂଜା ପଦ୍ଧତି ଶ୍ରେଷ୍ଠ, ମୋ ଠାକୁର ଶ୍ରେଷ୍ଠ, ଏ କଥା କହିବାକୁ ଆସିନାହିଁ। ମୋ ଧର୍ମ ମୋତେ ଶିଖେଇଛି ଏକମ ସତ୍ ବିପ୍ର ବହୁଧା ବଦନ୍ତି। ଗୋଟିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଈଶ୍ୱର। ବିପ୍ରମାନେ ଅର୍ଥାତ୍ ବିଜ୍ଞମାନେ ବହୁ ପ୍ରକାରେ ତାହାକୁ ପରିବେଷଣ କରିଥାନ୍ତି। ମୋ ଧର୍ମ ମୋତେ ଶିଖେଇଛି ବସୁଧୈବ କୁଟୁମ୍ବକମ। ମୋ ଧର୍ମ ମୋତେ ଶିଖେଇଛି ସର୍ବେ ଭବନ୍ତୁ ସୁଖିନଃ। ମୋ ଧର୍ମ ମୋତେ ଶିଖେଇଛି ନାରୀ ତୁ ନାରାୟଣୀ। ଏ କଥା ମୁଁ କେବେ ବି ମୋ ଧର୍ମର ବଡ଼ିମା କରିବାକୁ ଏଠିକି ଆସିନାହିଁ। ମୁଁ କହିବାକୁ ଚାହୁଁଛି, ଯିଏ ଯେଉଁ ଧର୍ମର ଉପାସକ ଅଛନ୍ତି ତାଙ୍କ ପାଇଁ ସେଇ ଧର୍ମ ଶ୍ରେଷ୍ଠ, ତାଙ୍କ ପାଇଁ ସେଇ ଈଶ୍ୱର ଶ୍ରେଷ୍ଠ। ଏ ମହାନ କଥାକୁ ଜଣେ ଯୁବ ଦାର୍ଶନିକ ଚିନ୍ତା କରିପାରୁଛନ୍ତି। ତତ୍କାଳୀନ ବିଶ୍ୱ ଆଲୋଡ଼ିତ ହେଇଥିଲା, ତତ୍କାଳୀନ ବିଶ୍ୱ ଆଚ୍ଛାଦିତ ହେଇଥିଲା, ଆହ୍ଲାଦିତ ହେଇଥିଲା। ଏବଂ ଆଜି ବି 163 ବର୍ଷ ପରେ ମଧ୍ୟ ଆମେ ସେମିତି ଜଣେ ଯୁବ ସନ୍ଥଙ୍କୁ ମନେ ପକାଉଛନ୍ତି। ମାତ୍ର 39 ବର୍ଷ ବଞ୍ଚିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ଜୀବନଟା ଗୋଟେ ଉଲ୍କା ପରିକା ଥିଲା। ଉଲ୍କା ଯେମିତି ଖୁବ୍ କମ୍ ସମୟ ରାତି ଆକାଶରେ ଦେଖାଦିଏ, ପୁରା ସଚରାଚରକୁ ଆଲୋକିତ କରିଯାଏ ଏବଂ ପରବର୍ତ୍ତୀ ସମୟରେ ଉଭେଇଯାଏ, ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଦର୍ଶନ ମଧ୍ୟ ସେଇଭଳି ଥିଲା। ବନ୍ଧୁଗଣ, ସ୍ୱାମୀଜୀ କହିଥିଲେ ଯେ ମୁଁ ଦେଖିପାରୁଛି ଆଗାମୀ ଶତାବ୍ଦୀ ହେଉଛି ଭାରତର। ସ୍ୱାମୀଜୀଙ୍କର ଦେହାନ୍ତ 1902 ମସିହାରେ ହେଇଥିଲା। ତାର ଯଦି ଶତାବ୍ଦୀକୁ ଆପଣ ଯୋଡ଼ିବେ, 2002 ମସିହାକୁ ଯୋଡ଼ିବେ, ଦେଖନ୍ତୁ ଜଣେ ଦୂରଦୃଷ୍ଟି ବ୍ୟକ୍ତି, ଜଣେ ସାଧନା କରୁଥିବା ବ୍ୟକ୍ତି, ଜଣେ ତପରେ ବ୍ରତୀ ରହୁଥିବା ବ୍ୟକ୍ତିର ପ୍ରତ୍ୟେକଟି କଥାରେ ବାକ୍ସିଦ୍ଧି ଥାଏ। ଏବଂ ଶତାବ୍ଦୀ ପରେ ସ୍ୱାମୀ ବିବେକାନନ୍ଦଙ୍କର କଥା ସତ ହେଇଥିଲା। 2002 ମସିହାରେ ଭାରତର ଆନୁଆଲ ଗ୍ରୋଥ 10%ରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା ଏବଂ ଆମେ ଚାଇନାକୁ ପଛରେ ପକେଇଥିଲେ ଆମର ଗ୍ରୋଥ ରେଟ୍ରେ। ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା। 2003ରେ ଭାରତର ଆଧ୍ୟାତ୍ମିକ ବିଜୟ ହେଇଥିଲା, ଯେତେବେଳେ ଅଯୋଧ୍ୟା ରାମ ମନ୍ଦିର ସମ୍ପର୍କରେ କୋର୍ଟ ଗୋଟେ ଐତିହାସିକ ରାୟ ପ୍ରକାଶନ କରିଥିଲେ। 2004ରେ ଯେତେବେଳେ ଭାରତର ଫରେନ୍ ଏକ୍ସଚେଞ୍ଜ ରେକର୍ଡ ଟପିଥିଲା, ସେତେବେଳେ ବି ଭାରତ ବର୍ଷର ଯେଉଁ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆଗାମୀ ଶତାବ୍ଦୀ ହେଉଛି ଭାରତର, 2002 ପାଖରୁ 2026 ଯାଏଁ, ଆଜି ବି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଭାରତ ବର୍ଷ ପାଇଁ ସଫଳତାର ବର୍ଷ ହେଉଛି, ସଫଳତାର ମୁହୂର୍ତ୍ତ ହେଉଛି, ଯାହା ସ୍ୱାମୀ ବିବେକାନନ୍ଦଙ୍କର ଆପ୍ତବାକ୍ୟ ଥିଲା। ତେଣୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 2036 ମସିହାରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାକୁ 100 ବର୍ଷ ପୁରୁଛି ଆମ ରାଜ୍ୟକୁ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି। ତା ଭିତରେ ବି ସ୍ୱାମୀଜୀଙ୍କର ସେ ଅକାଟ୍ୟ କଥା ଆସୁଛି ଯେ ଆଗାମୀ ଶତାବ୍ଦୀ ଭାରତର। ମୁଁ ଆଜି ମଧ୍ୟ କହି ରଖିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେ ଆଗାମୀ ଦଶନ୍ଧି ଗୁଡ଼ିକ ଓଡ଼ିଶାର ଏବଂ ଏ ଯୁବ ପ୍ରତିଭାମାନଙ୍କର ସହଯୋଗରେ। ଆଜି ଓଡ଼ିଶାର ଯୁବକ କେଉଁ କ୍ଷେତ୍ରରେ ପଛରେ ନାହାନ୍ତି।